ମହାପାତ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ରହିବ ଏବଂ ଖାସ କରି ଅନ୍ୟ ବାତ୍ୟାଠାରୁ ଏହା କେଉଁଭଳି ଭାବରେ ଭିନ୍ନ ଏବଂ ଏହା ସବୁଠାରୁ ଆହ୍ୱାନ ଆଣିବ କି ଏହାର ମୁକାବିଲା କରିବା ପାଇଁ?
ସାଇକ୍ଲୋନ ଫନି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସନ୍ଧ୍ୟାରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇଛି ଏବଂ ଏହାର ବର୍ତ୍ତମାନର ପବନର ବେଗ ରହିଛି 160ରୁ 170 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିଂରେ 185 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହା ମଧ୍ୟ ଆହୁରି ଘନୀଭୂତ ହେବ। ଏବଂ ଯେତେବେଳେ ଏହା ତଟ ପାଖରେ, ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ 3 ତାରିଖ ଆଫ୍ଟରନୁନରେ, ସେତେବେଳେ ଏହାର ୱିଣ୍ଡ ସ୍ପିଡ ପାଖାପାଖି 180ରୁ 190 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ଏହା ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି 3 ତାରିଖ ଅପରାହ୍ନରେ। ଯଦି ଆପଣ ଏହାକୁ ତୁଳନା କରନ୍ତି ଅତୀତରେ ଯେଉଁ ସବୁ ସାଇକ୍ଲୋନ ଆସିଛି, ଏ ପାଖାପାଖି ହୁଦୁଦ ସାଇକ୍ଲୋନ ଯେଉଁଟାକି ବିଶାଖାପଟନମ ପାଖରେ ଅତିକ୍ରମ କରିଥିଲା, ତାର ଇଣ୍ଟେନ୍ସିଟି ଯେତିକି ଥିଲା, ଏହାର ଇଣ୍ଟେନ୍ସିଟି ସେତିକି ରହିବାର ଆକଳନ କରାଯାଉଛି।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଅତୀତରେ ଯେଉଁ ବାତ୍ୟାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଇଥିଲା ବା ଫାଇଲିନ୍, ହୁଡହୁଡ, କିଛି ଦିନ ପୂର୍ବରୁ ତିତଲି ଆସିଥିଲା, ତ ଏ ବାତ୍ୟାର ଯାହା ଟ୍ରେଣ୍ଡ ଥିଲା ଠିକ୍ ସେଇ ଦିଗ ଆସୁଛି ନା ଅନ୍ୟ ବାତ୍ୟାଠାରୁ ଏହା କିଛି ଭିନ୍ନ ହେବାକୁ ଯାଉଛି? କାରଣ ଖରାଦିନେ ଖାସ କରି ବାତ୍ୟାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି।
ଯେଉଁଭଳି ଆମେ ଆକଳନ କରିଥିଲୁ ଯେ ଏଇ ବାତ୍ୟାଟି ଇନିସିଆଲି ନର୍ଥ ୱେଷ୍ଟ ଡାଇରେକ୍ସନରେ ଗତି କରିବ ଏବଂ ପରେ ନର୍ଥ ନର୍ଥ ଇଷ୍ଟ ଦିଗ ବଦଳାଇବ ଏବଂ ଓଡ଼ିଶା ଆଡ଼କୁ ଯିବ, ଆମର ସେହି ବର୍ତ୍ତମାନ ପୂର୍ବାନୁମାନ ଜାରି ରହିଛି। ଏବଂ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ବାତ୍ୟାଟି କିଭଳି ଗତି କରିଛି, ଆମର ପୂର୍ବାନୁମାନ ଅନୁସାରେ ବାତ୍ୟାଟି ଗତି କରିଛି। ଆମେ କହିନଥିଲୁ ଯେ ତାମିଲନାଡୁ କି ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଏବଂ ପର୍ଯ୍ୟନ୍ତ ତାହା ତାମିଲନାଡୁ କି ଆନ୍ଧ୍ର ଉପକୂଳକୁ ଯାଇନାହିଁ। ଏବଂ ଗତକାଲି ଠାରୁ ଆମେ କହୁଛୁ ଯେ ଏହା ଓଡ଼ିଶା ଉପକୂଳ ଆଡ଼କୁ ଯିବ ଏବଂ ଏପର୍ଯ୍ୟନ୍ତ ଯେଉଁ ପ୍ରକାର ଆମର ଫୋକସ୍ ଚାଲିଛି, ତାହା ପ୍ରାୟ ସଠିକ ରହିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ପ୍ରତି ସବୁଠାରୁ ସର୍ବାଧିକ ବିପଦ ଅଛି ଏବଂ ଏହା ରେଞ୍ଜ ଯଦି ପୁରୀର ଦକ୍ଷିଣ ଆଡ଼କୁ ଏହା ପ୍ରଭାବିତ କରେ ବା ଲ୍ୟାଣ୍ଡଫଲ୍ କରେ, ତାହେଲେ ଏହାର ରେଞ୍ଜ କେତେ ପର୍ଯ୍ୟନ୍ତ? ଆପଣ ଗୋପାଳପୁରରୁ ଚାନ୍ଦବାଲି ପର୍ଯ୍ୟନ୍ତ ପୁରା ଅଞ୍ଚଳ ପ୍ରଭାବିତ ହେବ। ଏହି ଅଞ୍ଚଳରେ ପବନର ବେଗ, ତା ସହିତ ବର୍ଷା, ଏଭଳି ସମ୍ଭାବନା ସୃଷ୍ଟି ହେଉଛି।
ଗୋଟେ ସାଇକ୍ଲୋନର ଯଦି ହାରାହାରି ଆପଣ ସାଇଜ ଦେଖିବେ, ତା ପାଖାପାଖି 500 କିଲୋମିଟର। ତେଣୁ ଯେକୌଣସି ପଏଣ୍ଟରେ ଆମେ କହୁଛୁ ଏଇଠି ଅତିକ୍ରମ କରିବ, ତାର ଅର୍ଥ ନୁହଁ ଯେ କେବଳ ସେଇ ପଏଣ୍ଟରେ ହିଁ ଏହାର ପ୍ରଭାବ ରହିବ। ଏବଂ ଏଇ ଯୋଉ ସାଇକ୍ଲୋନଟି ଆପଣ ଦେଖୁଛନ୍ତି ଫନି, ତାହା ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିସାରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ସମଗ୍ର ଓଡ଼ିଶାର ଉପକୂଳ ଜିଲ୍ଲା, ମାନେ ଗଞ୍ଜାମ ଗଜପତି ଠାରୁ ଆରମ୍ଭ କରିକି ଆପଣଙ୍କର ବାଲେଶ୍ୱର ମୟୂରଭଞ୍ଜ ଯାଏ ସମସ୍ତ ଜିଲ୍ଲା ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହେବେ। ଏବଂ ସବୁଠୁ ବେଶୀ ପବନ ଯଦିଓ ରହିବ କେଉଁଠି ନା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ ଡିଷ୍ଟ୍ରିକ୍ଟ। କିନ୍ତୁ ଏହା ମାନେ ନୁହେଁ ଯେ ଅନ୍ୟ ଡିଷ୍ଟ୍ରିକ୍ଟରେ ପବନ ହେବ ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପବନ ରହିବ ଏବଂ ଏହା ଫଳରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ, ମାନେ ଗଛ ଉପୁଡ଼ିବା, ଘର ଉପରେ ଏହାର ପ୍ରଭାବ ପଡ଼ିବା, ବିଶେଷତଃ ଛାଣ ଛପର ଘର ଏବଂ ଓଲ୍ଡ ପକ୍କା ହାଉସ ଏବଂ ତା ସହିତ ଇଲେକ୍ଟ୍ରିକ ପୋଲ୍ସ, ଟେଲିଫୋନ ଲାଇନ୍ସ, ଏମାନେ ମଧ୍ୟ ସବୁ ଗୁଡ଼ିକ ପ୍ରଭାବିତ ହେବେ। ଏବଂ କୋଉଠି ଟେଲିଫୋନ ଇଲେକ୍ଟ୍ରିକ ପୋଲ ଉପୁଡ଼ି ଯାଇପାରେ କିମ୍ବା ବେଣ୍ଡିଂ ହେଇଯାଇପାରେ, ଗଛ ମଧ୍ୟ ଉପୁଡ଼ିପାରେ। ଏବଂ ତା ସହିତ ଆମେ ମଧ୍ୟ ବହୁତ ବର୍ଷା ମଧ୍ୟ ଏକ୍ସପେକ୍ଟ କରୁଛୁ। ବିଶେଷତଃ 3 ତାରିଖରେ ସମଗ୍ର ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହେଇପାରେ। ତେଣୁ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ସେଠି ବନ୍ୟାର ଆଶଙ୍କା ସୃଷ୍ଟି ହେଇପାରେ। ଏବଂ ଏହା ସହିତ ଯେତେବେଳେ ସାଇକ୍ଲୋନ ପୁରୀ ନିକଟରେ ବା ସେ ଅଞ୍ଚଳରେ ଅତିକ୍ରମ କରିବ, ସେତେବେଳେ ଆପଣଙ୍କର ବିଶେଷତଃ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାମାନଙ୍କରେ ଏବଂ ଗଞ୍ଜାମ ଜିଲ୍ଲାମାନଙ୍କରେ ମଧ୍ୟ ସାମୁଦ୍ରିକ ଜୁଆର ଆସିପାରେ ଏବଂ ସାମୁଦ୍ରିକ ଜୁଆର ଉଚ୍ଚତା ପାଖାପାଖି 1.5 ମିଟର ରହିବ, ଯେଉଁଟାକି ସାଧାରଣ ଜୁଆର ଆମେ ଯେଉଁଟା ଦେଖୁ ଏଷ୍ଟ୍ରୋନୋମିକାଲ ଟାଇଡ୍, ତାଠୁ ଅଧିକ ରହିବ, 1.5 ମିଟର। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଏଇଟା ଅମାବାସ୍ୟା ପାଖାପାଖି ସମୟ, ସେତେବେଳେ ମଧ୍ୟ ଆପଣଙ୍କର ଏଷ୍ଟ୍ରୋନୋମିକାଲ ଟାଇଡ୍ ଅଧିକ ରହିବ। ତେଣୁ ମିଳିତ ଜୁଆର ପାଖାପାଖି 4 ମିଟର ହେବାର ସମ୍ଭାବନା ରହିଛି। ଏବଂ ଏଇ ଜୁଆର ଫଳରେ ଯେଉଁ ଆପଣଙ୍କର ଲୋ ଲାଇଂ ଏରିଆ ରହିଛି ଏଇ ସବୁ ଜିଲ୍ଲାମାନଙ୍କରେ, ବିଶେଷତଃ ଗଞ୍ଜାମ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର ଆଉ ପୁରୀ, ସେ ଲୋ ଲାଇଂ ଏରିଆରେ ଲୁଣା ପାଣି ମାଡ଼ି ଆସିପାରେ ଏବଂ ଜଳପ୍ଲାବିତ କରିପାରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଶେଷରେ ଖାଲି ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। 1999 ସୁପର ସାଇକ୍ଲୋନକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି ବା ଚର୍ଚ୍ଚା କରାଯାଉଛି, ସମାନତା କିଛି ଦେଖୁଛନ୍ତି ନା ସେ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଏ ବାତ୍ୟା ସମ୍ପୂର୍ଣ୍ଣ ଭିନ୍ନ ତାର କ୍ୟାରେକ୍ଟରିଷ୍ଟିକରେ?
ନାଇଁ, ଓଡ଼ିଶାର ସୁପର ସାଇକ୍ଲୋନ ଯୋଉଟା 1999ରେ ଥିଲା, ତାକୁ ଆମେ ମହାବାତ୍ୟା କହୁଛୁ, ଇଂଲିଶରେ ତାକୁ ସୁପର ସାଇକ୍ଲୋନ କହୁ। ସେଥିରେ ୱିଣ୍ଡ ସ୍ପିଡ ଥିଲା 260ରୁ 280 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏବେ ଯେଉଁ ସାଇକ୍ଲୋନଟି ଆସୁଛି ଫନି, ତାର ଆମେ ଯେଉଁ ଆକଳନ କରୁଛୁ, ତାର ୱିଣ୍ଡ ସ୍ପିଡ ରହିବ ପାଖାପାଖି 180 kilometer, gustiness 200, 210 kilometer ପ୍ରତି ଘଣ୍ଟା। ତେଣୁ ତା ତୁଳନାରେ ପ୍ରାୟ 50-60 କିଲୋମିଟର ୱିଣ୍ଡ ସ୍ପିଡ କମ ରହିବ। ତେଣୁ ଏହାକୁ ଆପଣ ମହାବାତ୍ୟା ସହିତ ତୁଳନା କରିପାରିବେ ନାହିଁ। କିନ୍ତୁ ସେହି ସମୟରେ ଆପଣ ଏହାକୁ ହୁଦୁଦ ସାଇକ୍ଲୋନ ସହିତ ତୁଳନା କରିପାରିବେ ଏବଂ ଫାଇଲିନ ସାଇକ୍ଲୋନ ଯୋଉଟା ଆସିଥିଲା, ସେତେବେଳେ ୱିଣ୍ଡ ସ୍ପିଡ 220 କିଲୋମିଟର ପ୍ରତି ଘଣ୍ଟା ଥିଲା। ଏବଂ ଏଥିରେ ସେ ଫାଇଲିନ ସାଇକ୍ଲୋନର ଯୋଉ ପବନର ବେଗ ଥିଲା, ତାଠୁ ଟିକେ କମ ବେଗ ରହିବ। ତେଣୁ ଫାଇଲିନ ତୁଳନାରେ ଟିକେ କମ ଶକ୍ତି ସମ୍ପନ୍ନ ଏବଂ ହୁଦୁଦ ତୁଳନାରେ ଏହା ସମଶକ୍ତି ସମ୍ପନ୍ନ ବା ଟିକେ ଅଧିକ ଶକ୍ତି।